ପିଲାମାନେ, ତୁମେମାନେ ଭାବିଥିବ ଗ୍ରାମାର ବହୁତ କଷ୍ଟ। ଭାବିଛ ନା ପିଲାମାନେ? କିନ୍ତୁ ଏହା ଜମା କଷ୍ଟ ନୁହେଁ, ଏହା ବହୁତ ସହଜ। ଯଦି ଆମେ ଠିକ୍ ଭାବରେ ମନେ ରଖିବା, ତେବେ ବହୁତ ସହଜ ଲାଗିବ। ଆଜି ଆମେ ଆମ କ୍ଲାସ୍ରେ ଅବ୍ୟୟ ପ୍ରକରଣ ବିଷୟରେ ପଢ଼ିବା। ଜାଣିଛ ନା ପିଲାମାନେ, ଅବ୍ୟୟ ପ୍ରକରଣ କ'ଣ? ଜାଣିନ ବୋଧେ। ତେଣୁ ଆସ ଜାଣିବା ଏହା କ'ଣ ଓ ଏହା କେଉଁ କାମରେ ଆମର ଲାଗେ। ପିଲାମାନେ, ଏହା ଟ୍ରାନ୍ସଲେସନ୍ କରିଲା ବେଳେ ବହୁତ କାମରେ ଲାଗିବ। ଆସ ତାହେଲେ ପଢ଼ିବା। ପଢ଼ିବା ନା ପିଲାମାନେ? ଏବେ ଜାଣିବା ଅବ୍ୟୟ ପ୍ରକରଣ କ'ଣ ଓ କାହାକୁ କୁହାଯାଏ, ଏହାର ସଂଜ୍ଞା କ'ଣ। ଅବ୍ୟୟ ପ୍ରକରଣ। ଅବ୍ୟୟ ପ୍ରକରଣ କାହାକୁ କୁହାଯାଏ ଏବେ ଜାଣିବା। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯନ୍ନ ବ୍ୟତି ତଦବ୍ୟୟମ୍। ଅର୍ଥାତ୍ ତିନି ଲିଙ୍ଗ, ସପ୍ତ ବିଭକ୍ତି ଓ ତିନି ବଚନରେ ଯେଉଁ ଶବ୍ଦର ଆକାରରେ କିଛି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କହିବା? ତାହାକୁ ଅବ୍ୟୟ ପଦ କହିବା। ଯଥା ସ୍ୱଃ, ପ୍ରାତଃ, ଅନ୍ତଃ, ଦିବା, ନକ୍ତମ୍, ବୃଥା, ମିଥ୍ୟା, ମୃଷା, ଯଥା, ତଥା ଇତ୍ୟାଦି। କୃଦନ୍ତ ଅବ୍ୟୟ ପଦ ଗତ୍ୱା, ଆଗମ୍ୟ, ଗନ୍ତୁମ୍, ସ୍ମାରମ୍ ସ୍ମାରମ୍ ଇତ୍ୟାଦି। ତଦ୍ଧିତ ଅବ୍ୟୟ ପଦ କ'ଣ ଏବେ ଜାଣିବା। ପିତୃବତ୍, କୁତ୍ର, ଯତଃ, ସର୍ବଦା, ଶତଧା ଇତ୍ୟାଦି। ଏବେ ଜାଣିବା ଆମେ ଉପସର୍ଗ କ'ଣ ବା କେତୋଟି ଉପସର୍ଗ ରହିଛି। ପ୍ର, ପରା, ଅପ୍, ସମ୍, ଅନୁ, ଅବ୍, ନିର୍, ନିସ୍, ଦୂର, ଅଭି, ବି, ଅଧି, ସୁ, ଉତ୍, ଅତି, ନି, ପ୍ରତି, ପରି, ଅପି, ଉପ, ଆ। ଏହି 20ଟି ଅବ୍ୟୟକୁ ଉପସର୍ଗ କୁହାଯାଏ। ଏଗୁଡ଼ିକ ଧାତୁର ଅବ୍ୟବହିତ ପୂର୍ବରେ ବସନ୍ତି। କେଉଁଠି ବସେ ପିଲାମାନେ? ଏଇ ଯେଉଁ ଉପସର୍ଗ ଗୁଡ଼ିକ କେଉଁଠି ବସେ? ଏଇ ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରେ ସବୁବେଳେ ବସନ୍ତି। ଏବେ ଦେଖିବା କେତେ ଗୁଡ଼ିଏ ଅବ୍ୟୟ ପଦ ଓ ସେମାନଙ୍କର ଅର୍ଥ। ଯଥା ଅଥ। ଅଥର ଅର୍ଥ କ'ଣ ହେବ? ଏହାପରେ। ଅଥ ଅର୍ଥ ହେଉଛି ଏହାପରେ ବା ଆରମ୍ଭ ବା ପ୍ରଶ୍ନବାଚକ ଅର୍ଥରେ ପ୍ରୟୋଗ ହୁଏ। ଅଦ୍ୟ। ଅଦ୍ୟ ଶବ୍ଦର ଅର୍ଥ ହେଉଛି ଆଜି ବା ଆଜିକାଲି। ଅଧୁନା। ଅଧୁନା ଅର୍ଥ ହେଉଛି ବର୍ତ୍ତମାନ। ଏବେ ଜାଣିବା ଅନ୍ତରା। ଅନ୍ତରା ଅର୍ଥ ହେଉଛି ମଧ୍ୟରେ। ଅପି। ଅପି ହେଉଛି ଗୋଟେ ପ୍ରଶ୍ନବାଚକ କ'ଣ? ପ୍ରଶ୍ନବାଚକ ଅବ୍ୟୟ ପଦ। ଓ ଏହାର ଆହୁରି ମଧ୍ୟ ଅଛି ଅର୍ଥ କ'ଣ? ଆଶଙ୍କା ବା ମଧ୍ୟ, ସୁଦ୍ଧା ଏହି ଅର୍ଥରେ ପ୍ରୟୋଗ ହୁଏ। ଅସକୃତ। ଅସକୃତର ଅର୍ଥ ହେଉଛି ବାରମ୍ବାର। ଅହହ ଦୁଃଖ ସୂଚକ। ଅହହ ଏହା ହେଉଛି ଦୁଃଖ ସୂଚକ। ଅଇ। ଅଇ ହେଉଛି କମଳ ସମ୍ବୋଧନ। ଆ। ଆର ଅର୍ଥ ହେଉଛି ପର୍ଯ୍ୟନ୍ତ ବା ଠାରୁ। ଆଃ। ଆର ଅର୍ଥ ହେଲା ଘୃଣା ବା ଆନନ୍ଦ। ଆରାତ। ଆରାତ ଶବ୍ଦର ଅର୍ଥ ହେଉଛି ଦୂର ବା ନିକଟ, ଦୁଇଟି ଅର୍ଥକୁ ବୁଝାଇବ। ଆଶୁ। ଆଶୁ ଅର୍ଥ ହେଉଛି ଶୀଘ୍ର। ଇତଃ। ଇତ ଅର୍ଥ ହେଲା ଏଠାରୁ। ଇତସ୍ତତଃ ଅର୍ଥ ହେଉଛି ଏଣେ ତେଣେ। ଇତ୍ଥମ୍। ଇତ୍ଥମର ଅର୍ଥ ହେଉଛି ଏହିପରି। ଇଦାନୀମ୍। ଇଦାନୀମର ଅର୍ଥ ହେଉଛି କ'ଣ? ଏବେ ବା ବର୍ତ୍ତମାନ। ଇବ। ଇବର ଅର୍ଥ ହେଉଛି ପରି ବା ସଦୃଶ। ଅନ୍ୟଥା। ଅନ୍ୟଥାର ଅର୍ଥ ହେଉଛି ଅନ୍ୟ ପ୍ରକାର ବା ନଚେତ୍। ଅନ୍ୟଦ୍ୟୁଃ। ଅନ୍ୟଦ୍ୟୁର ଅର୍ଥ ହେଉଛି ଅନ୍ୟ ଦିନ। ଅପରେଦ୍ୟୁଃ। ଅପରେଦ୍ୟୁର ଅର୍ଥ ହେଉଛି ପରଦିନ। ଅତଃ। ଅତ ଅର୍ଥ ହେଉଛି ଏଣୁ। ଅତ୍ର। ଅତ୍ର ଅର୍ଥ ହେଉଛି ଏଠାରେ। ଅନ୍ତରେଣ। ଅନ୍ତରେଣ ଶବ୍ଦର ଅର୍ଥ ହେଉଛି ବ୍ୟତୀତ। ଅଳମ୍। ଅଳମ୍ ସବୁବେଳେ ବ୍ୟବହୃତ ହୁଏ କ'ଣ ପାଇଁ? ଅଳମ୍ ଶବ୍ଦ ସବୁବେଳେ ବାରଣ ବା ସମର୍ଥ ବା ଭୂଷଣ ଅର୍ଥରେ ବ୍ୟବହାର ହୁଏ। କଦା। କଦା ଅର୍ଥ ହେଉଛି କେତେବେଳେ। କଥମପି। କଥମପିର ଅର୍ଥ ହେଉଛି କୌଣସି ମତେ। କିମ୍। କିମ୍ର ଅର୍ଥ ହେଉଛି କାହିଁକି। କୃତମ୍। କୃତମର ଅର୍ଥ ହେଉଛି ନିଷେଧ। ଖଳୁ। ଖଳୁର ଅର୍ଥ ହେଉଛି ନିଶ୍ଚୟ ବା ଜିଜ୍ଞାସା। ଚ। ଚର ଅର୍ଥ ହେଉଛି ଓ ଏବଂ। ଚ ନ ବା ଚିତ୍।
ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ସୂଚକ। ଚେତ୍, ଚେତ୍ର ଅର୍ଥ ହେଉଛି ଯଦି। ଜାତୁ, ଜାତୁର ଅର୍ଥ ହେଉଛି କଦାଚିତ। ତତ୍ର, ତତ୍ରର ଅର୍ଥ ହେଉଛି ସେଠାରେ। ଏହିପରି ଆମେ ଦେଖିବା ଇହ, ଇହର ଅର୍ଥ ହେଉଛି ଏଠାରେ। ଉତ, ଉତ୍ତର ଅର୍ଥ ହେଉଛି, ଉତ୍ତର ଅର୍ଥ କ'ଣ ପିଲାମାନେ? ଉତ୍ତର ଅର୍ଥ ହେଉଛି ଅଥବା। ଉଚ୍ଚୈଃ, ଉଚ୍ଚୈଃ ଅର୍ଥ ହେଉଛି ଉଚ୍ଚରେ। ଉଭୟଦ୍ୟୁଃ, ଉଭୟଦ୍ୟୁ ଅର୍ଥ ହେଉଛି ଉଭୟ ଦିନରେ। ଉପରି, ଉପରିର ଅର୍ଥ ହେଉଛି ଉପରେ। ଋତେ, ଋତେର ଅର୍ଥ ହେଉଛି ବ୍ୟତୀତ। ଏକଦା, ଏକଦା ଅର୍ଥ ହେଉଛି ଥରେ। ଏକତ୍ର, ଏକତ୍ର ଅର୍ଥ ହେଉଛି ଏକାଠାରେ। ଏବ, ଏବର ଅର୍ଥ ହେଉଛି କେବଳ ବା ନିଶ୍ଚୟ। ଐସମଃ, ଐସମର ଅର୍ଥ ହେଉଛି ଏହି ବର୍ଷ। କଚିତ୍, କଚିତ୍ର ଅର୍ଥ ହେଉଛି ପ୍ରଶ୍ନସୂଚକ। କଥମ, କଥମର ଅର୍ଥ ହେଉଛି କାହିଁକି ବା କିପରି। ପୁରତଃ, ପୁରତଃର ଅର୍ଥ ହେଉଛି ସମ୍ମୁଖରେ। ପୂର୍ବେଦ୍ୟୁଃ, ପୂର୍ବେଦ୍ୟୁର ଅର୍ଥ ହେଉଛି ପୂର୍ବଦିନ। ପ୍ରାକ୍, ପ୍ରାକ୍ର ଅର୍ଥ ହେଉଛି ପୂର୍ବେ। ପ୍ରାତଃ, ପ୍ରାତଃର ଅର୍ଥ ହେଉଛି ସକାଳେ। ବତ, ବତର ଅର୍ଥ ହେଉଛି ଖେଦେ। ବୃଥା, ବୃଥାର ଅର୍ଥ ହେଉଛି ନିରର୍ଥକ। ଭୃଶମ, ଭୃଶମର ଅର୍ଥ ହେଉଛି ଅତିଶୟ। ଏବେ ଦେଖିବା ତଥା। ତଥାର ଅର୍ଥ ହେଉଛି ସେହିପରି। ତତଃ, ତତର ଅର୍ଥ ହେଉଛି ତାହାପରେ। ତର୍ହି, ତର୍ହି ଅର୍ଥ ହେଉଛି ତାହେଲେ। ତୁ, ତୁର ଅର୍ଥ ହେଉଛି କିନ୍ତୁ। ତୁଷ୍ଣୀମ୍, ତୁଷ୍ଣୀମ୍ର ଅର୍ଥ ହେଉଛି ତୁନି। ଦିବା, ଦିବାର ଅର୍ଥ ହେଉଛି ଦିନରେ। ଦ୍ରାକ୍, ଦ୍ରାକ୍ର ଅର୍ଥ ହେଉଛି ଶୀଘ୍ର। ଦ୍ୱିଧା, ଦ୍ୱିଧାର ଅର୍ଥ ହେଉଛି ଦୁଇ ପ୍ରକାର ବା ସନ୍ଦେହ। ଧିକ୍, ଧିକ୍ର ଅର୍ଥ ନିନ୍ଦା ଅର୍ଥରେ ସବୁବେଳେ ପ୍ରୟୋଗ ହୁଏ। ନ ବା ନୋ ର ଅର୍ଥ ହେଉଛି ନିଷେଧ ଅର୍ଥରେ। ନୁ ବା ନନୁ ଅର୍ଥ ହେଉଛି ପ୍ରଶ୍ନବାଚକ ଅର୍ଥରେ ପ୍ରୟୋଗ ହୁଏ। ନିଚେହି, ନିଚେହି ଅର୍ଥ ହେଉଛି ତଳ। ନଚେତ୍, ନଚେତ୍ ଅର୍ଥ ହେଉଛି ନୋହିଲେ। ନିକଷା, ନିକଷା ଅର୍ଥ ହେଉଛି ନିକଟରେ। ପରମ, ପରମର ଅର୍ଥ ହେଉଛି କିନ୍ତୁ। ପରିତ ଅର୍ଥ ହେଉଛି ଚାରିଆଡ଼େ। ପୁନଃ, ପୁନଃର ଅର୍ଥ ହେଉଛି ପୁଣି। ପଶ୍ଚାତ୍, ପଶ୍ଚାତର ଅର୍ଥ ହେଉଛି ପଛରେ। ଶନୈଃ, ଶନୈଃ ଅର୍ଥ ହେଉଛି ଧୀରେ ଧୀରେ। ସେହିପରି ଏବେ ଦେଖିବା ଭୂୟଃ, ଭୂୟର ଅର୍ଥ ହେଉଛି ପୁଣି। ମିଥ୍ୟା, ମିଥ୍ୟାର ଅର୍ଥ ହେଉଛି ମିଛ। ମୁହୁ, ମୁହୁର ଅର୍ଥ ହେଉଛି ବାରମ୍ବାର। ଯଥା, ଯଥାର ଅର୍ଥ ହେଉଛି ଯେପରି। ଯତ୍, ଯତ୍ର ଅର୍ଥ ହେଉଛି ଯେ। ଯଦି, ଯଦିର ଅର୍ଥ ହେଉଛି ଯେବେ। ଯାବତ୍, ଯାବତର ଅର୍ଥ ହେଉଛି ପର୍ଯ୍ୟନ୍ତ। ଯୁଗପତ୍, ଯୁଗପତ୍ର ଅର୍ଥ ହେଉଛି ଏକ କାଳରେ। ବରମ, ବରମ ଅର୍ଥ ହେଉଛି ଅଳ୍ପ ଭଲ। ବାଢ଼ମ୍ ବା ଅଥ କିମ୍ର ଅର୍ଥ ହେଉଛି ହଁ। ହ୍ୟଃ, ହ୍ୟର ଅର୍ଥ ହେଉଛି ଗତକାଲି। ବା, ବାର ଅର୍ଥ ହେଉଛି ଅଥବା। ଏବେ ଦେଖିବା ନୂନମ୍। ନୂନମର ଅର୍ଥ କ'ଣ ପିଲାମାନେ କହିଲ ଦେଖି? ଜାଣିନ ନା? ଏବେ ଜାଣିବା। ନୂନମର ଅର୍ଥ କ'ଣ? ନିଶ୍ଚୟ। ଶଶ୍ୱତ, ଶଶ୍ୱତର ଅର୍ଥ ହେଉଛି ପୁନଃ ପୁନଃ। ସ୍ୱଃ, ସ୍ୱର ଅର୍ଥ ହେଉଛି ଆସନ୍ତାକାଲି। ସକୃତ, ସକୃତର ଅର୍ଥ ହେଉଛି ଥରେ। ସାମ୍ପ୍ରତମ ବା ସମ୍ପ୍ରତି ଅର୍ଥ ହେଉଛି ଏବେ। ସାୟମ, ସାୟମର ଅର୍ଥ ହେଉଛି ସନ୍ଧ୍ୟା। ସ୍ୱୟଂ, ସ୍ୱୟଂ ଅର୍ଥ ହେଉଛି ନିଜେ। ସଦ୍ୟଃ ବା ସପଦି ଅର୍ଥ ହେଉଛି ତତ୍କ୍ଷଣାତ୍। ସହ, ସାକମ୍, ସାର୍ଧମ୍, ସମମ୍ ଅର୍ଥ ହେଉଛି ସହିତ। ଏସବୁର ଅର୍ଥ ହେଉଛି ସହିତ। ସହର ଅର୍ଥ ଯାହା, ସାକମର ଅର୍ଥ ସେହା, ସାର୍ଧମର ମଧ୍ୟ ଅର୍ଥ ସେହା ଏବଂ ସମମର ମଧ୍ୟ ଅର୍ଥ ସେହା। ସବୁର ଅର୍ଥ କ'ଣ ହେଲା? ସହିତ। ସହସା, ସହସା ଅର୍ଥ ହେଉଛି ହଠାତ୍। ହା, ହା ଅର୍ଥ ହେଉଛି ଦୁଃଖ ସୂଚକ। ହି, ହିର ଅର୍ଥ ହେଉଛି ଯେଣୁ। ଏବେ ଦେଖିବା କ'ଣ ଅଛି ଆଉ। ଚ, ବା, ତୁ, ହି, ଖଳୁ, ଏହିସବୁ ଯେଉଁ ଅବ୍ୟୟ ଗୁଡ଼ିକ ଅଛି, ଏହି ଅବ୍ୟୟ ଗୁଡ଼ିକ କେବେ ବି ବାକ୍ୟର ଆଦ୍ୟରେ ବ୍ୟବହୃତ ହୁଅନ୍ତି ନାହିଁ। ପିଲାମାନେ, ଏଇ ଯେଉଁ ଅବ୍ୟୟ ଗୁଡ଼ିକ ଆମେ ଜାଣିଲୁ, ୟାକୁ ସବୁ ମନେ ରଖିବ ଏବଂ କ'ଣ କରିବ? ୟାକୁ ଟ୍ରାନ୍ସଲେସନ୍ କଲାବେଳେ ସବୁବେଳେ କାମରେ ଲଗାଇବ। ଏସବୁ ମନେ ରଖିଲେ ତୁମେ ଯେତେବେଳେ ଅନୁବାଦ କରିବ ବା ଟ୍ରାନ୍ସଲେସନ୍ କରିବ, କେବେ ଅସୁବିଧାରେ ପଡ଼ିବ ନାହିଁ। ଆଉ ଭାବିବ ନାହିଁ ସାଂସ୍କ୍ରିଟ ଗ୍ରାମାର ସବୁବେଳେ କଷ୍ଟ ବୋଲି। ଏହା ବହୁତ ସହଜ। ୟାକୁ ଯଦି ଆମେ ଭଲସେ ମନେ ରଖିବା, ତାହେଲେ ଠିକ୍ ଭାବରେ ଆମେ ଟ୍ରାନ୍ସଲେସନ୍ କରିପାରିବା ଏବଂ ସବୁ ଜିନିଷ ଠିକ୍ଠାକ୍ କରିପାରିବା। ତେଣୁ ପିଲାମାନେ, thank you. ଆଉ ପୁଣି ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନେ ମଧ୍ୟ ଘରେ ବସିଛନ୍ତି, ପଢ଼ାପଢ଼ି ଠିକ୍ ଭାବରେ କରିପାରୁନାହାନ୍ତି, ତେଣୁ ତୁମେ ଜାଣିବା କ୍ଷଣି ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବ।